ସୋନପୁର ସହରର ବିଭିନ୍ନ ସମସ୍ୟା ଓ ପୌର ପରିଷଦର ଜନବିରୋଧୀ କାର୍ଯ୍ୟକୁ ନେଇ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ନଗର କଂଗ୍ରେସର ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ମୁନିସିପାଲିଟି କାର୍ଯ୍ୟ ବିରୁଦ୍ଧରେ ନାରାବାଜି କରିଛନ୍ତି। ସୁବର୍ଣ୍ଣପୁର ପୌର ପରିଷଦ ଷ୍ଟଲ ଆବଣ୍ଟନ ଟେଣ୍ଡରରେ ବର୍ଦ୍ଧିତ ଦର ସହ ପ୍ରିୟାପ୍ରୀତି ତୋଷଣ, ମନମୁଖୀ ନିର୍ମାଣ କାର୍ଯ୍ୟ, ସହରରେ ବଢ଼ୁଥିବା ପ୍ରଦୂଷଣ, ଡ୍ରେନେଜ ବ୍ୟବସ୍ଥା ତଥା ଦୁର୍ନୀତିକୁ ନେଇ ସୁବର୍ଣ୍ଣପୁର ନଗର କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ସୋନପୁର ମ୍ୟୁନିସିପାଲିଟିର ମନମୁଖୀ ଷ୍ଟଲ ବଣ୍ଟନ ବନ୍ଦ କର। ସୋନପୁର ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନିନିଅ। ଆମର ଦାବି ନ୍ୟାଯ୍ୟ।
ବିଶେଷ କରି ସହରର ବିଭିନ୍ନ ଭାଗରେ ସରକାରୀ ଅର୍ଥର ଲୋକଙ୍କୁ ଆବଣ୍ଟନ ପାଇଁ ନିର୍ମାଣ କରାଯାଇଥିବା ଷ୍ଟଲଗୁଡ଼ିକର ଟେଣ୍ଡର ଦର 2 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇଥିବାରୁ ସହରର ଗରିବ ଶ୍ରେଣୀର ଆଗ୍ରହୀ ହିତାଧିକାରୀ ଷ୍ଟଲ ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ଧନିକ ଶ୍ରେଣୀର ଲୋକମାନଙ୍କୁ ଷ୍ଟଲ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ଚକ୍ରାନ୍ତ ବୋଲି ଅଭିଯୋଗ ହେଉଛି। ସମସ୍ତ ଦାବିକୁ ସପ୍ତାହେ ମଧ୍ୟରେ ସମାଧାନ ନ କଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି, ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ନଗର କଂଗ୍ରେସ ଚେତାବନୀ ଦେଇଛି।